କମ୍ପ୍ୟୁଟରରେ ଆମେ ଯେତେବେଳେ କୌଣସି ଗୋଟେ ଡକୁମେଣ୍ଟ ତିଆରି କରନ୍ତି, ସେଇଟା ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଉ କିମ୍ବା ପେଜ୍ ମେକର୍ ହେଉ କିମ୍ବା ଏକ୍ସେଲ୍ ହେଉ କିମ୍ବା ପାୱାର ପଏଣ୍ଟ ହେଉ, ଯେକୌଣସି ଗୋଟେ ଜିନିଷ ଆମେ ତିଆରି କରନ୍ତି, ଆଉ ସେଇ ଜିନିଷଟାକୁ ଯଦି ଆମେ PDF ଆକାରରେ ଆଉ ଜଣକୁ ପଠାଇବା ବା ମେଲ୍ରେ ଆମେ ତାକୁ ସେଣ୍ଡ କରିବା, ତେବେ PDF କରିବା ପାଇଁ ପଡ଼େ। ତ PDF format ହେଉଛି ଗୋଟେ ଏମିତିଆ ଫର୍ମାଟ୍ ଯାହାକି ଆପଣ ଯେକୌଣସି ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ ଯଦି ତିଆରି କରିବେ, ତାହେଲେ ସେ ଅନ୍ୟ ଯେକୌଣସି ଜାଗାକୁ ଆପଣ ପଠାଇବେ, ସେଇଟା ରିଡେବୁଲ୍ ହେଇପାରିବ। ରିଡେବୁଲ୍ର ଅର୍ଥ ହେଉଛି ସେଇଟାକୁ ଆପଣ ପଢ଼ିପାରିବେ। କିନ୍ତୁ ଆପଣ ଦେଖିଥିବେ ଗୋଟେ ଗୋଟେ ଜିନିଷ ଏମିତି ହୁଏ ଯେ ଆପଣଙ୍କ ପାଖକୁ ଗୋଟେ ଗୋଟେ ଫାଇଲ୍ ଆସିଥିବ, ସେଥିରେ ଆପଣଙ୍କର ଫଣ୍ଟ ନଥିବ, ସେଇଟା ଶୋ କରିବନି, ତେଣୁ ସେଇଟା ସେ ଫଣ୍ଟ ଗୁଡ଼ାକ ମିସ୍ କରେ। କିନ୍ତୁ PDFରେ ସେମିତି ହୁଏନି। PDF ହେଉଛି ଗୋଟେ ଏମିତିଆ ସଫ୍ଟୱେର୍ ଯେଉଁଟାକି ସବୁ ଜିନିଷ ଗୁଡ଼ାକ ସେଥିରେ, ମାନେ ଆମେ ଯେତେବେଳେ ସେୟାର କରୁଛେ ସେତେବେଳେ ତାର ସବୁ ଫଣ୍ଟ ଗୁଡ଼ାକ କାମ ଦିଏ ବା ସବୁଆଡ଼େ ଫଣ୍ଟ ଗୁଡ଼ାକ ଆମେ ଦେଖିପାରନ୍ତି, ରିଡ଼୍ କରିପାରନ୍ତି। ତ ସେଇ PDFଟାକୁ ଆଜିକାଲି ଆମେ ଅଫଲାଇନ୍ରେ କେମିତି କ'ଣ କରିବା? ଅନଲାଇନ୍ରେ ତ ଆପଣ PDF କରିପାରିବେ, ଗୋଟେ ଡକୁମେଣ୍ଟକୁ ଗୋଟେ PDF କରିପାରିବେ, କିନ୍ତୁ ଆମର ଯେତେବେଳେ ନେଟ୍ ନଥିବ କିମ୍ବା ଅଫଲାଇନ୍ ଯଦି ଆମେ PDF କରିବା, ତାହେଲେ ଆମେ ତାର ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ସେ ସଫ୍ଟୱେର୍ର ନାଁ ହେଉଛି ଡୁ PDF। ଡୁ PDF software ଯଦି ଆମେ ଇନଷ୍ଟଲ୍ କରିବା, ତାହେଲେ ସେ ଆମେ ପେଜ୍ ମେକର୍ ହେଉ କିମ୍ବା ଫଟୋସପ୍ ହେଉ, କୋରେଲ୍ର ହେଉ କିମ୍ବା ଆପଣ ଯେକୌଣସି Microsoft Word, Excel, PowerPoint ଯାହା ବି ହେଉ, ସବୁଥିରେ ଆପଣ ଡୁ PDF ଦ୍ୱାରା PDF create କରିପାରିବେ। ତ ଏଇ ଯେଉଁ ଡୁ PDFଟାକୁ ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରିବେ। ନେଟ୍ରୁ ଯେଉଁ ଡାଉନଲୋଡ଼୍ କରିବେ, ତାର ବିଭିନ୍ନ ପ୍ରକାର ଭର୍ସନ୍ ଏପର୍ଯ୍ୟନ୍ତ ଅଛି। ମୁଁ ଯେଉଁ ଭର୍ସନ୍ଟା ୟୁଜ୍ କରୁଛି ସେଇଟା ହେଉଛି ଡୁ PDFର 7 ଭର୍ସନ୍। ତାପରେ ଆପଣଙ୍କର ଡୁ PDFର 10 ଭର୍ସନ୍ ଅଛି, ଡୁ PDFର ଆଉ ଟିକେ ଲାଟେଷ୍ଟ ଭର୍ସନ୍ ବି ଅଛି, କିନ୍ତୁ ସେଟାକୁ ଆପଣ ପରଚେସ୍ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି ଫ୍ରି ଭର୍ସନ୍। ଯଦି ଆପଣ ନେଟ୍ରୁ ସେଇଟା ଡାଉନଲୋଡ଼୍ କରିପାରିଲେ ଭଲ କଥା, ଯଦି ନେଟ୍ରୁ ଡାଉନଲୋଡ଼୍ କରିପାରିବେ ନାହିଁ ତାହେଲେ ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଇଦେବି। ମୋ ପାଖରେ ବିଭିନ୍ନ ପ୍ରକାର ସଫ୍ଟୱେର୍ ଅଛି। ସେଇ ସଫ୍ଟୱେର୍ ଭିତରୁ ଏଇଟା ହେଉଛି ଡୁ PDF। ଡୁ PDFଟା ଗୋଟେ ଛୋଟିଆ, ମାନେ ତାର ସାଇଜ୍ ବହୁତ ଛୋଟ ଅଛି। ଏଇଟାକୁ ଆମେ ଡବଲ୍ କ୍ଲିକ୍ କରିକିରି ଖୋଲିବା। ଡବଲ୍ କ୍ଲିକ୍ କରିବା ପରେ ସେଟା ତାର ଇନଷ୍ଟଲ୍ ହେବା ପାଇଁ ତାର ଅପସନ୍ ଯେଉଁ ଦେଖେଇବ, ମାତ୍ର 1 ମିନିଟ୍ 2 ମିନିଟ୍ ଭିତରେ ଏଇଟା ହେଇଯିବ। ତାହେଲେ ଏଇଟା ଆପଣଙ୍କର ଇଂଲିଶ, ମାନେ ବାଇ ଡିଫଲ୍ଟ ଆପଣଙ୍କର ଇଂଲିଶ ଆସିଲା। ତାପରେ ଓକେରେ କ୍ଲିକ୍ କରିବା, ତାପରେ ନେକ୍ସଟରେ କ୍ଲିକ୍ କରିବା, ତାପରେ ଏଠି ଆକ୍ସେପ୍ଟ ଦ ଏଗ୍ରିମେଣ୍ଟ ତାରେ କ୍ଲିକ୍ କରି ଟିକ୍ ଚିହ୍ନ ମାରିକି ତାହେଲେ ଏଠି ନେକ୍ସଟରେ କ୍ଲିକ୍ କରିବା। ତାପରେ next, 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 next ଏମିତି କ୍ଲିକ୍ କରିବା ପରେ ଏଇଟା ଆପଣଙ୍କର ଇନଷ୍ଟଲ୍ ହେଇଗଲା। ତ ଏଇଟା ଦେଖନ୍ତୁ ଫିନିଶ୍ ହେଇଗଲା, ତ 1 ମିନିଟ୍ ବି ଲାଗିଲା ନାହିଁ। ଆଚ୍ଛା, ତାପରେ ଏଇଟାକୁ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଆମେ କେମିତି କ'ଣ ଡୁ PDFରେ କେମିତି କ'ଣ ମାନେ PDF କରିବା ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ମନେ କରନ୍ତୁ ମୁଁ ଏଠି ପେଜ୍ ମେକର୍ ଗୋଟେ ଫାଇଲ୍ ଖୋଲିଲି। ପେଜ୍ ମେକର୍ ଫାଇଲ୍ ଖୋଲିଲା ପରେ ଏଠି ଯାହା କିଛି ଗୋଟେ ମାନେ ଲେଖିଦେଉଛି। ଯାହା କିଛି ଲେଖିଲା ପରେ ଏଇ ଜିନିଷଟାକୁ ମନେ କରନ୍ତୁ ଆମେ ଗୋଟେ PDF କରିବା ପରେ, ମାନେ PDF କରିବା ପାଇଁ ଆମକୁ ଡୁ PDFର ଗୋଟେ ସୁବିଧା ଥାଏ କ'ଣ ନା, ଆପଣଙ୍କର ପେଜ୍କୁ ଆମେ ଆମର ମାନେ ରିକ୍ୱାରମେଣ୍ଟ ଅନୁସାରେ ବିଭିନ୍ନ ସାଇଜ୍ରେ ଆମେ କନଭର୍ଟ କରିପାରିବା। ଏଇଟା ହେଉଛି ଲେଟର୍ ସାଇଜ୍, ଆଉ ଆପଣ 1/8 ସାଇଜ୍ ବି ଆପଣ ଆକୁ କରିପାରିବେ। ଯଦି ଆପଣଙ୍କର ଡକୁମେଣ୍ଟଟା 1/8 ସାଇଜ୍ର ଥିବ, କ୍ରାଉନ୍ ସାଇଜ୍ ବି କରିପାରିବେ। ତ ଏଠି କ'ଣ କରିବା ନା, ଡୁ PDFକୁ ୟୁଜ୍ କରିବା ପାଇଁ ଆମେ କଣ୍ଟ୍ରୋଲ୍ P ବ୍ୟବହାର କରିବା, ଯେଉଁ ଆପଣଙ୍କର ପ୍ରିଣ୍ଟ କରିବା ପାଇଁ, ଠିକ୍ ଅଛି। ନହେଲେ ଏଠି ଆପଣ ଯିବେ ଫାଇଲ୍କୁ ଯିବେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ବି ସେଇ ସେମ୍ ଜିନିଷ, ଆପଣ ପ୍ରିଣ୍ଟ ଅପସନ୍କୁ ଯିବେ, କଣ୍ଟ୍ରୋଲ୍ P ମାରିବେ, ସେଇଟା ପି ଅପସନ୍ରେ ବାହାରିବ। ଆଚ୍ଛା, ଏଠି ଆପଣଙ୍କର ପ୍ରିଣ୍ଟ ଅପସନ୍ରେ ଏଠି ଦେଖେଇବ ଡୁ PDF। ଯଦି ଆପଣଙ୍କର ଅନ୍ୟ ଜିନିଷ ସବୁ ସଫ୍ଟୱେର୍ ହେଇ ମାନେ ଅନ୍ୟ ଗୁଡ଼ାକ ସବୁ ଇନଷ୍ଟଲ୍ ହେଇକି ଅଛି, ଯେତେଟା ପ୍ରିଣ୍ଟର ଆପଣଙ୍କର ସଫ୍ଟୱେର୍ ଇନଷ୍ଟଲ୍ ହେଇକି ଥିବ ସେତେଟା ଆପଣଙ୍କର ଏଠି ଦେଖେଇବ। ତ ଏଠି ଡୁ PDF ଯେଉଁ ଦେଖେଇଲା, ଏଠି ଆମେ ପେଜ୍ 1କୁ ଏଠି PDF କରିବା, ତାପରେ ଏଠି ପ୍ରିଣ୍ଟ କରିବା। ପ୍ରିଣ୍ଟ କରିବା ପରେ ଏଇଟା ଆପଣଙ୍କର ବ୍ରାଉଜିଂ, ମାନେ କେଉଁ ଜାଗାରେ ଆପଣ ରଖିବେ ସେଇ ଜିନିଷଟା ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଏଠି ବ୍ରାଉଜରେ କ୍ଲିକ୍ କରିକିରି ମନେ କରନ୍ତୁ ଏଠି ଡେସ୍କଟପ୍ରେ କ୍ଲିକ୍ କରୁଛି। ଡେସ୍କଟପ୍ରେ କ୍ଲିକ୍ କରିକିରି ମୁଁ ଏଠି ଲେଖିଦେଉଛି, ମନେ କରନ୍ତୁ ଟେଷ୍ଟିଂ PDF, ଠିକ୍ ଅଛି। ତାପରେ ଏଠି ସେଭ୍ରେ କ୍ଲିକ୍ କରୁଛି। ସେଭ୍ରେ କ୍ଲିକ୍ କରିବା ପରେ ଡେସ୍କଟପ୍ରେ ସେଇ ଜିନିଷଟା ସେଭ୍ ହେଇକରି ଏଠି ଓକେରେ କ୍ଲିକ୍ କରିବା, ଠିକ୍ ଅଛି। ଓକେରେ କ୍ଲିକ୍ କରିବା ପରେ ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ ଅଛି ଆପଣଙ୍କର ଏମ୍ବେଡ୍ ଫଣ୍ଟ, ଏଇ ଏମ୍ବେଡ୍ ଫଣ୍ଟରେ ଆପଣ କ୍ଲିକ୍ କରିଦେବେ, କାରଣ ଏଥିରେ ଯେଉଁ ଓଡ଼ିଆ ଯେତେବେଳେ ଆପଣ ଟାଇପିଂ କରିକି ଯେତେବେଳେ PDF କରିବେ, ସେଇଟା ଆପଣଙ୍କୁ ସବୁ କମ୍ପ୍ୟୁଟର ଏଇଟା ଶୋ କରିବ। ଏମ୍ବେଡ୍ ଫଣ୍ଟରେ କ୍ଲିକ୍ କରିକି ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ସେଇ ଜିନିଷଟା ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଏଇଟା ଶୋ ହେଇଗଲା। ମୁଁ ଏଇଟା ସବୁ ଯାକ ମିନିମାଇଜ୍ କଲି। ମିନିମାଇଜ୍ କରିବା ପରେ ଦେଖନ୍ତୁ ଏଇ ଜିନିଷଟା ଏଇଠି ଆପଣଙ୍କର ଏଇଟା ଅଟୋମେଟିକ୍ PDF create ହେଇଗଲା। ତ ଏଇଠି ମୁଁ ଡବଲ୍ କ୍ଲିକ୍ କରିକି ଖୋଲୁଛି। ଡବଲ୍ କ୍ଲିକ୍ କରିକି ଖୋଲିବା ପରେ ଏଇ ଜିନିଷଟା ଦେଖନ୍ତୁ, ଏଇଟା ଗୋଟେ ପେଜ୍ PDF create ହେଇଗଲା। ତ ଏଇଟା ହେଲା ଆପଣଙ୍କର ଅଫଲାଇନ୍ କ୍ରିଏଟ୍ କରିବା ପାଇଁ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି ଯେ ଆମେ ଯଦି 1/8 ସାଇଜ୍ର କରିବା, ତାହେଲେ କଣ୍ଟ୍ରୋଲ୍ P ମାରିକିରି ଏଠି ଆମକୁ ପେଜ୍ ସେଟଅପ୍ କରିବା ପାଇଁ ପଡ଼ିବ। ଏଠି ସେଟଅପ୍ ରହୁଛି, ସେଟଅପ୍ରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ କଷ୍ଟମ୍ରେ କ୍ଲିକ୍ କରିକିରି ଆପଣ କେତେ mm ଅଛି, କେତେ ମିଲିମିଟର ଅଛି, ସେଇ ଜିନିଷଟାକୁ ଆପଣ ଏଠି ସିଲେକ୍ଟ କରିକିରି ତାର ପେଜ୍ ସେଟଅପ୍ଟା ମାନେ ବଡ଼ କରିବେ କି ଛୋଟ କରିବେ, ଏଇଟା ନିଜେ ନିଜେ କ୍ରିଏଟ୍ କରିପାରିବେ। ତ ଏଇଟା ହେଲା ଗୋଟେ ଡୁ PDFର ବଢ଼ିଆ ସଫ୍ଟୱେର୍, ଛୋଟିଆ ସଫ୍ଟୱେର୍ଟା ତ କିନ୍ତୁ ବହୁତ କାମର।